ଆଳୁ ବଜାରରେ ନିଆଁ। ବେଙ୍ଗଲ ଆଳୁ ଛାଡୁନି, ୟୁପିରୁ ଆଳୁ ଆସୁନି। ଆଳୁ ପାଇଁ ଆଉ କେତେ ଦିନ ହାତ ପତେଇବା? ଆଳୁ ଦରରେ ନିଆଁ ଲାଗିଛି। ବଜାରରେ ଆଳୁ କେଜି ଏବେ 50 ଟଙ୍କାରେ ପହଞ୍ଚିଛି। ସବୁଠାରୁ ବଡ଼ କଥା ହେଲା, ବଜାରରେ ଆଳୁ ନଥିବାରୁ ଗ୍ରାହକଙ୍କୁ ମିଳୁନି ପର୍ଯ୍ୟାପ୍ତ ପରିମାଣର ଆଳୁ। ବେଙ୍ଗଲ ଓଡ଼ିଶାକୁ ଆଳୁ ନ ଛାଡ଼ିବା ଯୋଗୁଁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଲାଣି। ୟୁପିରୁ ଆସୁଥିବା ଆଳୁ ଯୋଗାଣ ବି ଧିମେଇ ଯାଇଛି। ଇଏ ହେଉଛି ଭୁବନେଶ୍ୱର ଆଇକାଣିଆ ଆଳୁ ଗୋଦାମର ଦୃଶ୍ୟ, ଯେଉଁଠି ପ୍ରତିଦିନ ପ୍ରାୟ ଟ୍ରକ୍ ଟ୍ରକ୍ ଆଳୁ ବୋଝେଇ ଗାଡ଼ି ଆସୁଥିଲା, ସେଠି ଆଜି ଖାଁ ଖାଁ ପଡ଼ିଛି। 15ରୁ 20 ଟ୍ରକ୍ ଜାଗାରେ ୟୁପିରୁ ଆସିଛି ମାତ୍ର 3 ଟ୍ରକ୍ ଆଳୁ।
ପୁରା ହାଟ ବୁଲି ଆସିଲି, ହେଲେ 50 ଟଙ୍କାରୁ କମ୍ରେ ମୋତେ କେଉଁଠି ଆଳୁ ମିଳିଲା ନାହିଁ। ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଆଳୁ ଦର ବଜାରରେ 35 ଟଙ୍କା, ହେଲେ ହାଟରେ ଆଳୁ ଦର 50 ଟଙ୍କା। ବିଭାଗୀୟ ମନ୍ତ୍ରୀ କହୁଛନ୍ତି ୟୁପି ଆଳୁ ଭାରି ସୁଆଦିଆ, ହେଲେ ଗ୍ରାହକ ଏଇ ୟୁପି ଆଳୁକୁ ଗ୍ରହଣ କରୁନାହାନ୍ତି। ଓ ଯେଉଁମାନେ ବିକ୍ରେତା ଅଛନ୍ତି ସେମାନଙ୍କ କହିବା କଥା କି ୟୁପିରୁ ଆସୁଥିବା ଅଧିକାଂଶ ଆଳୁ ଫଟା ଆଉ ପଚା ବାହାରୁଛି, ସେମାନଙ୍କର ବ୍ୟବସାୟରେ ବହୁତ କ୍ଷତି ହେଉଛି। ତ ଏହାରି ଭିତରେ ନଜର ରହିଲା କି ସରକାର କେବେ ଆଳୁ ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ଆଣୁଛନ୍ତି।
30ରୁ 32 ଟଙ୍କା ବିକ୍ରି ହେଇଥିଲା। ଆଜି କିଛି ବି ଗାଡ଼ି ଆସିନାହିଁ ଏବଂ ଯାହା ସେମାନଙ୍କ ଠାରୁ ଖବର ମିଳୁଛି, ୱେଷ୍ଟବେଙ୍ଗଲରୁ ଯାହା ମେସେଜ ମିଳୁଛି, ଆଜି 5ଟା ବେଳକୁ ସେମାନଙ୍କର ଗୋଟେ ମିଟିଂ ଅଛି। ଏ ମିଟିଂରେ ଆଜି ଡିସାଇଡ଼୍ ହେବ କ'ଣ ସରକାର ପଦକ୍ଷେପ ନେଉଛନ୍ତି।
ମୋ ପାଖରେ ରିପୋର୍ଟ ଅଛି, ଯାହା 30, 32, 35 ଭିତରେ ମିଳୁଛି ଆଳୁ।
ଶୁଣିଲେ ତ ବିଭାଗୀୟ ମନ୍ତ୍ରୀ କ'ଣ କହୁଛନ୍ତି? ମନ୍ତ୍ରୀଙ୍କ କହିବା ଅନୁସାରେ ବଜାରରେ କେଜି ପ୍ରତି ଆଳୁ 35 ଟଙ୍କାରେ ମିଳୁଛି। ମନ୍ତ୍ରୀ କହୁଛନ୍ତି, ଯଦି କୌଣସି ବ୍ୟବସାୟୀ 35ରୁ ଅଧିକ ଟଙ୍କାରେ ଆଳୁ ବିକନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ମନ୍ତ୍ରୀଙ୍କ କହିବାର 24 ଘଣ୍ଟା ପୂରିଥିଲେ ମଧ୍ୟ ନା ଆଳୁ ଦରରେ ବ୍ରେକ୍ ଲାଗୁଛି ନା କାର୍ଯ୍ୟାନୁଷ୍ଠାନ ହେଉଛି। ସେପଟେ ଆଳୁ ଦର ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି Cuttack mayor Subash Singh.
Particularly capital ଏକ ନମ୍ବର ମାର୍କେଟ ଦେଖନ୍ତୁ, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ମାର୍କେଟ ଆଉ ସବୁ ପ୍ରକାର ପରିବାର ଆଭେଲେବିଲିଟି ଅଛି। ଆପଣ ଆସନ୍ତୁ, ଛଦ୍ମବେଶରେ ଆସନ୍ତୁ। ଆପଣ କାହିଁ ମନ୍ତ୍ରୀ ହେଇକି ଆସିବେ କି? ଆଜି ଦେଖୁନାହାନ୍ତି, ଆପଣଙ୍କର ସହଯୋଗୀମାନଙ୍କୁ ପଠାଉନାହାନ୍ତି, ଖାଉଟି ବିଭାଗର ଲୋକମାନଙ୍କୁ। ହଁ, ରିଆଲିଟି ଜାଣନ୍ତୁ। ଆପଣ କହିଲେ ଖାଲି କହିଦେଲେ ହେବ କି 30, 32 ଟଙ୍କା, 35 ଟଙ୍କା ଭିତରେ ମିଳିବ ବୋଲି? କାହିଁ ଏମିତି 50 ଟଙ୍କା ମିଳୁଛି?
ପ୍ରଭାବ, ବେପାର ବନ୍ଦ, ମାନେ ଆଉ କ'ଣ ଆଗ ଭଳିଆ ବେପାର ହେଉଛି? କଷ୍ଟମର ଭାଗୁଛନ୍ତି, ରେଗୁଲାର କଷ୍ଟମର ଭାଗି ଯାଉଛନ୍ତି ଅଧା ଅଧି।
ଆଜି ଦିନରେ ବହୁତ ଗୁରୁ ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କର। ଆକୁ ଲୋକଙ୍କ ପାଖରେ ଯେମିତି 20 ଟଙ୍କାରେ ଆଳୁ ପହଞ୍ଚିଥିଲା, ସେ ସ୍ଥିତିକୁ ଆଣିବା ପାଇଁ ସବୁ ଉଦ୍ୟମ ସବୁ ସ୍ତରରେ ହେବା ଦରକାର।
ଆଳୁ ଗୋଦାମ ଖାଲି ହୋଇ ଚାଲିଛି, ବଜାରରେ ଆଳୁ ସରି ସରି ଯାଉଛି। ଆଉ ଏଭଳି ସ୍ଥଳେ ବଜାରରେ ଆଳୁ କଳାବଜାରୀ ବଢିବା ନେଇ ଚିନ୍ତା ଘାରିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ମନୋଜଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।